ଦର୍ଶକ, ଚାଲ ମୁଁ ଦେଖିବି। ଏବଂ ସେଠି ଚାଲିଗଲା ପରେ ସେଠି ନଥାଏ। ଆଉ କହେ, କାହିଁ, କୋଉଠି ଅଛି ଭୂତ ନନ୍ଦୁର? ନିଶା କୁହେ, ଏଇଠି ଥିଲା, ମୁଁ ଦେଖିଛି, ଏଇଠି ହିଁ ଥିଲା, କୁଆଡ଼େ ଚାଲିଗଲା କେଜାଣି। ସେ ଷ୍ଟୁପିଡ୍ ଏଇଠି ହିଁ ଥିଲା, କୁଆଡ଼େ ଚାଲିଗଲା ମୁଁ ଜାଣିନି। ପ୍ଲିଜ୍ ତମେ ପାଖରେ ରୁହ ନା, ମୋତେ ଡର ଲାଗୁଛି, ଏମିତି କହୁଥାଏ। ଘରର କେହି ପରିବାର କେହି ବି ସଦସ୍ୟ ଘରେ ନଥିଲେ ଏବଂ ସମସ୍ତେ ହସ୍ପିଟାଲରେ ଥିଲେ। ଖାଲି ମାଧବୀ ଥିଲେ ଆଉ ଅନ୍ୟ ଜଣେ ଗୋଟେ ଥିଲେ, ରାମଙ୍କର ମା, ଆଉ ସମସ୍ତେ ପଳେଇଥିଲେ। ଚିକି ସହିତ ଯେତେବେଳେ ରାମ କଥା ହେଉଥିଲେ, ସେତେବେଳେ ନିଶା ଶୁଣି ଦେଇଥିଲା ଯେ ଚିକି ଏଇଠି ହିଁ ଅଛି। ଆଉ ରାମ ସହିତ କଥା ହେବାରେ ସେ ଶୁଣିଥିଲା, ସେଥିପାଇଁ ସେ ଆଗରୁ ଡାଉଟ୍ କରିଥିଲା ଯେ ଏମାନେ ସତରେ କ'ଣ କଥା ହେଉଛନ୍ତି। ଆଉ ସେଠୁ ଡରି ଡରିକି ଆସିଲା ରାମ ପାଖକୁ, କହିଲା, ମୋତେ ଡର ଲାଗୁଛି, ମୁଁ ଆଉ ରୁମ୍ ଭିତରକୁ ଯିବିନି। ଏବଂ ସେ କହିଲା, ଠିକ୍ ଅଛି। ସେତେବେଳେ କହିଲା, ମୁଁ ଚିକିର ଏବେ ହିଁ ସଂସ୍କାର କରିବା ପାଇଁ ଯାଉଛି, ଡେଡ଼୍ ବଡ଼ିକୁ ମୁଁ ଏବେ ପୋଡ଼ିଦେବି, ଏମିତି କହିଲା, ନହେଲେ ମୋତେ ସେ ସବୁଦିନ ଏମିତି ଭୂତେଇକି ଡରେଇବ। ସେ ତାର ଡେଡ଼୍ ବଡ଼ିକୁ ପଶୁପକ୍ଷୀ ଖାଇ ନଥିବେ ମୋତେ ଲାଗୁଛି, ସେଇଥିପାଇଁ ବୋଧେ ମୋତେ ଡର ଲାଗୁଛି ଏମିତି। ଆଉ କହିଲା, ରାମ କହିଲା, ଯାଉ, ଠିକ୍ ଅଛି, ତୁମେ ଚାବି ନେଇକି ଆସ ଘର ଭିତରୁ ଆଉ ଆମେ ଯିବା ସେ ଜଙ୍ଗଲକୁ। କିନ୍ତୁ ସେଠି ଚିକି ଅଛି ବୋଲି ସେ ଜାଣିଥିଲା, ସେଥିପାଇଁ ସେ କହିଲା, ନା ନା, ମୋତେ ଡର ଲାଗୁଛି, ମୁଁ ରୁମ୍ ଭିତରକୁ ଆଉ ଯିବିନି। ସେଇଠି ହିଁ ସେ ବାହାରେ ରହିଲା ଏବଂ ରାମ ଘର ଭିତରକୁ ଗଲା ଗାଡ଼ି ଚାବି ଆଣିବା ପାଇଁ। ଆଉ ସେତେବେଳେ ଠିକ୍ ମାଧବୀ ଆସି ପହଞ୍ଚିଗଲା। କହିଲା, କ'ଣ ଏତେ ରାତିରେ ତୁମେ ଆମ ଘରକୁ ଆସି କ'ଣ ଚୋରି କରୁଛ ରାମ? ତମେ ତ ଏ ଘରର କେହି ନୁହେଁ, ତୁମେ ଏ ଘରର ପୁଅ ନୁହେଁ, ତୁମର କିଛି ଅଧିକାର ନାହିଁ ଏ ଘରର କିଛି ଜିନିଷରେ, ତାହେଲେ ତୁମେ କାହିଁକି ଗାଡ଼ି ଚାବି ନେବାକୁ ଆସୁଛ? ଏ ଚାବି ତ, ଏ ଗାଡ଼ି ତ ଆମର ସବୁ, ମୋ ପୁଅ ଲକିର। ସେତେବେଳେ ରାମର ଠିକ୍ ମା ଆସି ପହଞ୍ଚିଯାଏ। ଏବଂ ନିଶା ସେଠୁ